କନ୍ଧମାଳରେ 2-3 ଗ୍ରସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପ୍ରଥମେ ଫୁଲବାଣୀ ସର୍କିଟ୍ ହାଉସ ଠାରେ ପହଞ୍ଚି ସାରତା ଗୁଡ଼ା ଠାରେ ହୋଇଥିବା ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସକୁ ଯାଇ ତଦାରଖ କରିଥିଲେ। ପରେ ଜିଲ୍ଲା ସ୍ତରୀୟ ଅଧିକାରୀଙ୍କ ସହିତ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ଫୁଲବାଣୀରେ ହେଉଥିବା ମେଡିକାଲ କଲେଜର ସମୀକ୍ଷା କରିଥିଲେ। ବାଲିଗୁଡ଼ା ଜି ଉଦୟଗିରିରେ ଚାଲିଥିବା ମେଗା ବିଦ୍ୟୁତ୍ ଗ୍ରିଡ୍ର ଦୁଇଟି କାର୍ଯ୍ୟ, କନ୍ଧମାଳ ଜିଲ୍ଲାରେ ହେବାକୁ ଥିବା ମେଗା ପିଇବା ପାଣି ପ୍ରକଳ୍ପ ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାର ଟୁରିଜିମ୍ କ୍ଷେତ୍ରରେ କିଭଳି ଉନ୍ନତି ହେବ ସେ ନେଇ ମଧ୍ୟ ଆଲୋଚନା ହୋଇଥିବା ସୂଚନା ରହିଛି। ଏ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ ଓ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
କନ୍ଧମାଳ ଜିଲ୍ଲାରେ ଯେଉଁ ସବୁ ମେଜର ଡେଭଲପମେଣ୍ଟ ଆକ୍ଟିଭିଟି ସବୁ ଚାଲିଛି, ପ୍ରୋଜେକ୍ଟ ସବୁ ଚାଲିଛି, ସେ ବିଷୟରେ ଆମେ ଡିଟେଲ ରିଭ୍ୟୁ କଲୁ। ଏଠି ବିଶେଷତଃ ମେଡ଼ିକାଲ କଲେଜ କାମ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଆମେ ଯେତେ ଶୀଘ୍ର ଯେଉଁ ଟାଇମ୍ ଲାଇନ୍ ଫିକ୍ସ କରାହେଇଛି ତା ଭିତରେ କେମିତି ତାକୁ କମ୍ପ୍ଲିଟ୍ କରାଯିବ ସେ ବିଷୟରେ ଡିଟେଲ ଡିସ୍କସନ୍ କରାହେଲା। ତା ଛଡ଼ା ଇଲେକ୍ଟ୍ରିସିଟି ର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଚାଲିଛି, ଦୁଇଟା ମେଜର ଗ୍ରିଡ୍ ସବଷ୍ଟେସନ୍ କାମ ଚାଲିଛି ବାଲିଗୁଡ଼ା ଏବଂ ଜି ଉଦୟଗିରିରେ। ତା ସହିତ ଆସୋସିଏଟେଡ଼ 33/11 KV substation ଯେଉଁଟା କାମ ଚାଲିଛି ଏବଂ ନୂଆ ସବଷ୍ଟେସନ୍ କେଉଁ କେଉଁ ଜାଗାରେ ଦରକାର ସେସବୁ ଡିଟେଲ୍ ଡିସ୍କସନ୍ କରାହେଲା ଏବଂ ପ୍ରତ୍ୟେକ ହାମଲେଟ୍କୁ, ଭିଲେଜକୁ ଏବଂ ପ୍ରତ୍ୟେକ ଘରକୁ କେମିତି ଇଲେକ୍ଟ୍ରିସିଟି କନେକ୍ସନ୍ ଖୁବ୍ ଶୀଘ୍ର ଯୋଗାଇ ଦିଆଯାଇପାରିବ ସେ ବିଷୟରେ ଡିସ୍କସନ୍ କରାହେଲା।